ନଦିଆପୁରରେ କୀର୍ତ୍ତନ କରୁଛନ୍ତି। ସେ କେମିତି କୀର୍ତ୍ତନ କରୁଛନ୍ତି, କେମିତି ଶୁଭୁଛି? ଆରେ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ଓ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ସନ୍ନ୍ୟାସ ଯେତେବେଳେ ନାମ ସଂକୀର୍ତ୍ତନ ଚାଲିଛି, ଶଚୀମାତା ଦୌଡ଼ି ଆସିଛନ୍ତି। କାହିଁକି ନାମ ସଂକୀର୍ତ୍ତନ ହଉଛି ଆଜି? ସାଧାରଣତଃ ଯେତେବେଳେ ନଗରକୀର୍ତ୍ତନ ବାହାରୁଛି, ଏହି ସମୟରେ ବହୁତ ଲୋକ ରୁଣ୍ଡ ହୁଅନ୍ତି, କାହିଁକି ନା ନଗରକୀର୍ତ୍ତନ ବାହାରୁଛି। ସେଇଭଳି ନଦିଆପୁରରେ ଯେତେବେଳେ ନାମ ସଂକୀର୍ତ୍ତନ ଚାଲିଛି, ସମସ୍ତେ ରୁଣ୍ଡ ହେଇଛନ୍ତି। ଶଚୀମାତା ଦୌଡ଼ି ଆସିଛନ୍ତି, ଦେଖିଛନ୍ତି କିଏ ସେ ନାମ ସଂକୀର୍ତ୍ତନ କରୁଛି। ଦେଖିଦେଇଛି ନିଜ ପୁଅ ନିମାଇ, ଡାକି ଦେଇଛି, ରେ ଧନ, ଆରେ ତୁ କାହିଁକି ଆଜି ସନ୍ନ୍ୟାସ ହେଇଛୁ? ସବୁ କଥା ତ ମତେ କହୁଥିଲୁ, କିନ୍ତୁ ଏ ସନ୍ନ୍ୟାସ କଥା ମତେ କାହିଁକି କହିଲୁନି? ହେ ବାପ ନିମାଇ ରେ, ମୋ ଠାରେ କପଟ କଲୁ, ସନ୍ନ୍ୟାସ ହୋଇବୁ ବୋଲି, ସନ୍ନ୍ୟାସ ହୋଇବୁ ବୋଲି ମତେ କି ପାପ। ଯେତେବେଳେ ମା ନିମାଇକି କହୁଛନ୍ତି, ରେ ଧନ, ମୋ ଠାରେ କପଟ କରି ଆଜି ସନ୍ନ୍ୟାସ ଚାଲି ଯାଉଛୁ, ଏ ବୃଦ୍ଧା ବୟସରେ ମୁଁ କେମିତି ବଞ୍ଚିବି ଧନ, ମୁଁ କେମିତି ବଞ୍ଚିବି? କେଣେ ଛାଡ଼ି ଯିବୁ ଗୌର ସୁନ୍ଦର, କେଣେ ଛାଡ଼ି ହେଇଛି। ଆଜି ନିମାଇ କହିଛି, ମାଲୋ, ତୁ ସିନା ଜନ୍ମ ଦେଇଛୁ, ତୁ କଣ ମୋ କର୍ମ ଦେଇଛୁ? ମୋ କର୍ମରେ ଯାହା ଲେଖା ଥିବ ମୁଁ ତାହା ଭୋଗ କରିବି। ବା ମା, ମତେ ବିଦାୟ ଦେ। ଏ ବିଦାୟ ଦିଅ ଗୋ ଏ ଜନନୀ, ଯିବି ମୁଁ ଯୋଗୀ ହୋଇ। ଦେହ ପାଉଛୁ ହେଲାଣି ଭିକ୍ଷା ଦିଅ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ। ଯେତେବେଳେ ମାକୁ ଆଜି ବାରମ୍ବାର ନିମାଇ ଅନୁରୋଧ କରିଛି, ଆଜି କହି କହି କାନ୍ଦି ପକଉଛନ୍ତି। ଶଚୀ ମାତା କହୁଛନ୍ତି, ରେ ଧନ,